ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ମୋବାଇଲ ନମ୍ବର 7008012193। ବନ୍ଧୁଗଣ, ଆଜିର ଭିଡ଼ିଓ ବିଷୟବସ୍ତୁ ରାହୁ ଏବଂ କେତୁଙ୍କ ରାଶି ପରିବର୍ତ୍ତନ। ବନ୍ଧୁଗଣ, ତା 12/4/2022 ମସିହା ରାହୁ ବୃଷରୁ ମେଷକୁ ଚଳନ କରିବେ ଏବଂ କେତୁ ବିଛାରୁ ତୁଳାକୁ ଚଳନ କରିବେ। ବନ୍ଧୁଗଣ, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବେ, ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମକର ରାଶି। ବନ୍ଧୁଗଣ, ମକର ରାଶିର ଅଧିପତି ଶନି ମହାଗ୍ରହ। ବର୍ତ୍ତମାନ ଗ୍ରହମଣ୍ଡଳ ଶନି ମହାଗ୍ରହ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବାକୁ ଯାଉଛନ୍ତି। ମକର ରାଶିର ଅଧିପତି ଶନି ମହାଗ୍ରହ 2.5 ବର୍ଷ ସମ୍ପୂର୍ଣ୍ଣ ଭାବରେ ମକର ରାଶିରେ ସଞ୍ଚରଣ କଲେ। ଆଗାମୀ ଦିନ ମାନଙ୍କରେ 29/4/2022 ମସିହା ଠାରୁ ସେ ମକରରୁ କୁମ୍ଭକୁ ସଞ୍ଚରଣ କରିବେ। ବନ୍ଧୁଗଣ, ମକର ରାଶି ବ୍ୟକ୍ତିବିଶେଷ ରାହୁ ଏବଂ କେତୁ କିପରି ଫଳ ପ୍ରଦାନ କରିବେ? ମକର ରାଶିର ଚତୁର୍ଥ ସ୍ଥାନରେ ରାହୁ ରହୁଥିବାରୁ ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ଭାବ, ଦଶମ ଭାବ ଏବଂ ଅଷ୍ଟମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷ ରାହୁ ଚତୁର୍ଥ ସ୍ଥାନରେ ରହିବା ଦ୍ୱାରା ରାହୁ କେନ୍ଦ୍ର ଭାବରେ ରହି ସମ୍ପୂର୍ଣ୍ଣ ଭାବରେ ଶନିଙ୍କ ସହିତ ସମନ୍ୱୟ ରକ୍ଷା କରିବେ। ତ ଆଗାମୀ ଦିନ ସମୟରେ ଶନି ଯେତେବେଳେ ଗୋଚର କରିବେ, ମକର କୁମ୍ଭକୁ ଦର୍ଶକ ବନ୍ଧୁ ଗୋଚର କରିବେ, ସେତେବେଳେ ଶନି ଏବଂ ରାହୁଙ୍କ ସମ୍ପର୍କ ସୃଷ୍ଟି ହେବ, ଯିଏକି ଗ୍ରହମଣ୍ଡଳରେ ସମ୍ପୂର୍ଣ୍ଣ ଭାବରେ ଶ୍ରାପିତ ଦୋଷ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଶନିଙ୍କ ସହିତ ରାହୁଙ୍କ ସମ୍ପର୍କ ସୃଷ୍ଟି ହେଲେ ତାକୁ ଶ୍ରାପିତ ଦୋଷ କୁହାଯାଏ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ ଶନି ସାଢ଼ସାତି ଭୋଗ କରୁଛନ୍ତି, ଯେମିତିକି ଦ୍ୱିତୀୟ ଚରଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଭୋଗ କରୁଛନ୍ତି। ଯେତେବେଳେ ଶନି ମହାଗ୍ରହ କୁମ୍ଭକୁ ଚଳନ କରିବେ, ତୃତୀୟ ଚରଣ ଭୋଗ କରିବେ ଶନି ସାଢ଼େ ସାତ। ବର୍ତ୍ତମାନ ଶନି ସାଢ଼େ ସାତି ପ୍ରଭାବରେ ମକର ରାଶିର ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଏବଂ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ମକର ରାଶି, ଏହା ମଧ୍ୟ ଆପଣ ନିଜେ ଅଙ୍ଗେ ଲିଭେଇଥିବେ। ଆପଣଙ୍କର ନିଜେ ଯଦି ସ୍ୱାମୀ ହେଇଥିବେ, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଇଥିବ, କିମ୍ବା ଯଦି ସପ୍ତମରେ ସପ୍ତମ ରାଶି, ଯେମିତି କର୍କଟର ରାଶି ମକର, ସପ୍ତମ ରାଶି କର୍କଟ ରାଶି ବ୍ୟକ୍ତି ବିଶେଷ ମଧ୍ୟ କଷ୍ଟ ଅନୁଭବ କରିଥିବେ। ସେହିପରି ମକର ରାଶିରେ ଲଗ୍ନରେ ଶନି ରହିବା ଦ୍ୱାରା ଦାମ୍ପତ୍ୟ ଜୀବନ ମତାନ୍ତର, ମନାନ୍ତର ସୃଷ୍ଟି ହେଇଥିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ମହାଗ୍ରହ ଧନିଷ୍ଠ ନକ୍ଷତ୍ର 23/10 ଏବଂ 23/11 ଆଗାମୀ ଦିନ ମାନଙ୍କରେ ରହିବେ। ଦର୍ଶକ ବନ୍ଧୁ, ଯେତେବେଳେ 23/10ରେ ରହିବେ ଏବଂ 23/11ରେ ଗୋଚର କରିବେ କୁମ୍ଭକୁ, ସମ୍ପୂର୍ଣ୍ଣ ଭାବରେ ସେ ଜୁନ ମାସ ଠାରୁ, ଆଗାମୀ 2022 ମସିହା ଜୁନ ମାସ ଠାରୁ ଅକ୍ଟୋବର ମାସରେ ପୁଣି ସେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ବକ୍ରି ହୋଇ ପୁଣି ମକରକୁ ପ୍ରତ୍ୟାବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଶନି ମହାଗ୍ରହ ଏକ ବର୍ଷ ଧନିଷ୍ଠା ନକ୍ଷତ୍ରରେ ରହିବେ। ଏକ ନକ୍ଷତ୍ର ଚତୁର୍ଥ ଚାରୋଟି ପାଦ ରହୁଛି ଏବଂ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷ ଯେଉଁମାନେ 23/10 ଏବଂ 23/11 ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ କଷ୍ଟରେ ଜୀବନଯାପନ କରିବେ। ଦର୍ଶକ ବନ୍ଧୁ, ଶନି ଯେଉଁ ନକ୍ଷତ୍ରରେ ରହନ୍ତି, ଯେଉଁ ନକ୍ଷତ୍ରରେ ଗୋଚର କରନ୍ତି, ଉପରୋକ୍ତ ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେମିତି ସୁନାକୁ ମାଜିଲେ କିମ୍ବା ସୁନାକୁ ପୋଡ଼ିଲେ ଯେମିତି ସୁନା ଚିକଚିକ କରେ, ସେହିପରି ଶନି ମହାଗ୍ରହ ସମ୍ପୂର୍ଣ୍ଣ ମାଜିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସମୟରେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଯେମିତିକି ଆପଣଙ୍କ ସପ୍ତମ ଭାବ ଦାମ୍ପତ୍ୟ ଜୀବନ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ସୁଯୋଗ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୂରତା ସୃଷ୍ଟି ହେବ, ନିଜ ନିଜ ଭିତରେ ସମ୍ପର୍କ ତିକ୍ତତା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯେତେବେଳେ ଶନି ମହାଗ୍ରହ ନିଜେ ମକର ରାଶିରେ ରହୁଥିଲା ବେଳେ ଚତୁର୍ଥ ଭାବରେ ରାହୁ ରହୁଛନ୍ତି, ଯେମିତି ରାହୁ ରହିବା ଦ୍ୱାରା ମାଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ ଏବଂ ଆପଣ ଏହି ସମୟରେ କେବେ ବି କୌଣସି ଯାନବାହନ ନୂତନ ଭାବରେ କ୍ରୟ କରନ୍ତୁ ନାହିଁ ଏବଂ ମାଙ୍କ ସହିତ କୌଣସି ମନାନ୍ତର ମତାନ୍ତର ସୃଷ୍ଟି କରନ୍ତୁ ନାହିଁ। ମାଙ୍କୁ କୌଣସି ବ୍ୟବହାର, କୌଣସି କଟୁ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟରେ କୌଣସି ନୂତନ ଜମି କ୍ରୟ କରିବା ପାଇଁ ସ୍ଥିର କରନ୍ତୁ ନାହିଁ, ନୂତନ ବାହନ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। କାରଣ ଏହି ସମୟରେ ଚତୁର୍ଥରେ ରାହୁ ରହିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଏ ଯେକୌଣସି ପଦକ୍ଷେପ ନେବେ, ଯେମିତିକି ଜମି କ୍ରୟ ହେଉ ଏବଂ ଯେମିତିକି ମାଙ୍କ ସହିତ ସମ୍ପର୍କ ହେଉ କିମ୍ବା ଯାନବାହନ ହେଉ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ବିଚ୍ଛେଦ ସୃଷ୍ଟି ହେବ ଏବଂ ଆପଣ ବିଭ୍ରମ। ରାହୁ ହେଉଛନ୍ତି ଭ୍ରମକାରକର ଗ୍ରହ। ଯେତେବେଳେ ଆପଣଙ୍କର ଏଇସବୁ କାରକମାନଙ୍କ ସହିତ ସମ୍ପର୍କ ରାହୁ ମହାଗ୍ରହଙ୍କର ଆସିବ, ସେତେବେଳେ ରାହୁ ମହାଗ୍ରହ ଏଥିରେ ବିଚ୍ଛେଦ ସୃଷ୍ଟି କରିବେ ଏବଂ ଆପଣ ଠକାମିର ଶିକାର ହେଇପାରନ୍ତି ଦର୍ଶକ ବନ୍ଧୁ। ଏବଂ ଦ୍ୱାଦଶ ଭାବ ଯେମିତିକି ବ୍ୟୟ ଭାବ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ ଏବଂ ଯେତେବେଳେ ବ୍ୟୟ କଥା ଉଠେ ଦର୍ଶକ ବନ୍ଧୁ, ସଞ୍ଚିତ ଅର୍ଥ ବ୍ୟୟ ଏବଂ ଯେମିତିକି ଆପଣ ଚତୁର୍ଥ ଭାବ ବାହନ ସୁଖ, ତା ସହିତ ବାହନ ଆପଣଙ୍କ ଠାରୁ ବିଚ୍ଛେଦ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ସେହି ସମୟରେ ଆପଣ କୋର୍ଟ କଚେରୀ କେସରେ ଫସିବେ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହେବ। ସେହିପରି ଭାବରେ ଚତୁର୍ଥରେ ରହିବା ଦ୍ୱାରା କର୍ମଭାବ ସହିତ ସମ୍ପର୍କ ରହୁଛି। ଯଦି ଆପଣ ଯେକୌଣସି କର୍ମ ଭାବରେ ଅଛନ୍ତି, ଯେକୌଣସି କର୍ମ କରୁଛନ୍ତି, ଚାକିରି କ୍ଷେତ୍ରରେ ଆପଣ ଚାକିରି କରୁଛନ୍ତି, ଉପରୋକ୍ତ ଚାକିରି ସ୍ଥଗିତ ରଖନ୍ତୁ ଦର୍ଶକ ବନ୍ଧୁ। ଛୋଟ ହେଉ ବା ବଡ଼ ହେଉ, କୌଣସି ଆପଣ ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେଉଛି। ଯେହେତୁ ରାହୁ ଶନିଙ୍କ ସମ୍ପର୍କ ସୃଷ୍ଟି ହେଉଛି, ଏ ସ୍ଥାନାନ୍ତର କେବେ ଉଚ୍ଚ ପଦବୀ ପାଇଁ ହେବ ନାହିଁ ଦର୍ଶକ ବନ୍ଧୁ। ସ୍ଥାନାନ୍ତରିତ ଯୋଗ ହେବ, କାହାର ଚାକିରି ଯାଇପାରେ, କାହାର ବଡ଼ ଚାକିରିରୁ ବଡ଼ ପଦବୀରୁ ଛୋଟ ପଦବୀକୁ ସେ ଡିମୋସନ ହେଇପାରନ୍ତି ଦର୍ଶକ ବନ୍ଧୁ। ଯେହେତୁ ରାହୁ ଶନି ହେଉଛନ୍ତି ଗ୍ରହ ମାନଙ୍କ ମଧ୍ୟରେ ପାପ ଗ୍ରହ, ଦଶମ ଭାବ ସହିତ ଯେତେବେଳେ ସମ୍ପର୍କ ଆସେ, କର୍ମରେ ବିଚ୍ଛେଦ ହୁଏ, କର୍ମ ଆପଣ ସ୍ଥାନାନ୍ତରିତ ଯୋଗ ହୁଏ, ଚାକିରି ମଧ୍ୟ ଚାଲିଯିବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ଆପଣ ଏହିପରି ଭାବରେ କେତୁ ମହାଗ୍ରହଙ୍କର ମଧ୍ୟ ରହୁଛି, ଯେମିତିକି ଦ୍ୱିତୀୟ ଭାବ, ଚତୁର୍ଥ ଭାବ ଏବଂ ଷଷ୍ଠ ଭାବ ସହିତ ରହିବା ଦ୍ୱାରା କେତୁ ମହାଗ୍ରହ ମଧ୍ୟ କିଛି ଶୁଭ ଫଳ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସାଢ଼େ ସାତି ପ୍ରଭାବରେ ମକର ରାଶିରେ ବ୍ୟକ୍ତିବିଶେଷ ଯେତିକି କଷ୍ଟ ପାଉଥିଲେ, ଯେମିତିକି ସନ୍ତାନମାନେ ହୁଅନ୍ତୁ ଏବଂ ବିଦ୍ୟାର୍ଥୀ କଥା କହିବା ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ଯେମିତି ସମ୍ପୂର୍ଣ୍ଣ ଶୁକ୍ର ମହାଗ୍ରହ, ବିଦ୍ୟାର୍ଥୀ ପଞ୍ଚମାଧିପତି ଶୁକ୍ର ମହାଗ୍ରହ ଉଚ୍ଚରେ ରହିବେ, ବିଦ୍ୟାର୍ଥୀମାନେ କିଛି ଦିନ ପାଠରେ ମନ ଲଗେଇବେ। କାଳକ୍ରମେ ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ବିପଥଗାମୀ ହେବେ। ଏହି ସମୟରେ ମକର ରାଶି ବ୍ୟକ୍ତି ବିଶେଷ ପାଠ ପଢ଼ାରେ ମନ ଦେବେ ନାହିଁ। ସେହିପରି ବ୍ୟବସାୟୀମାନେ ଦର୍ଶକ ବନ୍ଧୁ, ବ୍ୟବସାୟୀମାନେ ଯେଉଁମାନେ ମିଳିତ ଭାବରେ ବ୍ୟବସାୟ କରୁଛନ୍ତି, ପାର୍ଟନର ବ୍ୟବସାୟ କରୁଛନ୍ତି, ଏ କ୍ଷେତ୍ରରେ ନିଜ ନିଜ ଭିତରେ ଆପଣ ସମ୍ପୂର୍ଣ୍ଣ ନିଜ ନିଜ ଭିତରେ ନିଜ ନିଜ ଦୋଷାରୋପ କରିବେ, କାରଣ ବ୍ୟବସାୟ ବର୍ତ୍ତମାନ କ୍ଷତିରେ ଚାଲୁଥିବ ଦର୍ଶକ ବନ୍ଧୁ। ଶନି ମହାଗ୍ରହ ଲଗ୍ନରେ ସପ୍ତମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ଦାମ୍ପତ୍ୟ ଜୀବନ ସହିତ ବ୍ୟବସାୟ ଏବଂ ଭାଗ୍ୟ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାଗ୍ୟ ଏହି ସମୟରେ ସାଥ ଦେବ ନାହିଁ ଏବଂ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ରରେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ରହିବା ସମୟରେ ମକର ରାଶି ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ କଷ୍ଟରେ ହିଁ ଜୀବନ କଟିବ ଦର୍ଶକ। ଯେମିତିକି ମହିଳାମାନେ ମଧ୍ୟ ସ୍ୱାମୀଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି ଏବଂ ତାଙ୍କର ମହିଳାମାନଙ୍କର ଯେହେତୁ କାଳପୁରୁଷ କୁଣ୍ଡଳୀର ଶନି ହେଉଛି ବିଷାଦର କାରକ, ସେ ଯେତେବେଳେ ପେଟ ଭାବରେ ରୁହନ୍ତି, ଯେମିତିକି ତଳିପେଟ ସମସ୍ୟା ଏବଂ ଗର୍ଭାଶୟ ସମସ୍ୟା, ରକ୍ତସ୍ରାବ ଏବଂ ୟୁରିନ୍ ଇନଫେକ୍ସନ ଏବଂ ମଳଦ୍ୱାର, ଯେମିତିକି ଗୃହଦ୍ୱାରରେ କୌଣସି ରୋଗ ସୃଷ୍ଟି ହେବା, ଏହିପରି ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ। ସମ୍ପୂର୍ଣ୍ଣ ରାହୁ କେତୁଙ୍କ ଗୋଚର ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଶନି ସାଢ଼େ ସାତି ଭୋଗ ହେଉଛି ଏବଂ ରାହୁଙ୍କ ଗୋଚର ମଧ୍ୟ ଶୁଭ ଫଳ ବିଶେଷ ମିଳିବା ଦେଖାଯାଉଛି। ସେମିତି ବୟସ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନୁରୋଧ, ଯେଉଁମାନେ ସାଢ଼େ ସାତି ଭୋଗ ହେଉଛନ୍ତି ଏବଂ ରାହୁ କେତୁଙ୍କ ଗୋଚରରେ ଆପଣ ସମ୍ପୂର୍ଣ୍ଣ ଭଗବାନଙ୍କ ଶରଣାପନ୍ନ ରୁହନ୍ତୁ ଦର୍ଶକ ବନ୍ଧୁ। ଏହି ସମୟଟି ଆପଣଙ୍କ ପାଇଁ ବହୁତ କଠିନ ସମୟ। ମୋଟାମୋଟି ଭାବରେ ମକର ରାଶିର ବ୍ୟକ୍ତି ବିଶେଷ, ବୟସ୍କ ଏବଂ ସନ୍ତାନ ଠାରୁ ଯୁବକ ଯୁବତୀମାନେ ଏବଂ ଯେଉଁମାନେ ପ୍ରେମ ଯୁଗଳ ଅଛନ୍ତି, ସେମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେବ। ରାହୁ କେତୁଙ୍କ ଗୋଚର, ଶନି ସାଢ଼େ ସାତି ସମ୍ପୂର୍ଣ୍ଣ ମକର ରାଶି ପାଇଁ କଷ୍ଟଦାୟକ ରହିବ ଦର୍ଶକ ବନ୍ଧୁ। ପ୍ରତିକାର, ଆପଣ ମକର ରାଶିର ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଶନିଙ୍କର ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରି ତେଲ ଦୀପରେ କଣ୍ଟା ପକାଇ ରାଶି ତେଲ ଜଳାନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ 108 ଥର କିମ୍ବା 1008 ଥର ଜପ କରନ୍ତୁ। ଶନୀଶ୍ୱରଙ୍କର 5 ଥର ମେଳା ଆପଣ ଯାଚନ କରି 5 ବର୍ଷ ପର୍ଯ୍ୟନ୍ତ ମେଳା କରନ୍ତୁ, ଶନୀଶ୍ୱର ମେଳା କରନ୍ତୁ, ହବନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। 108 ହନୁମାନ ଚାଳିଶା ଘରେ କରାନ୍ତୁ। ସମ୍ପୂର୍ଣ୍ଣ ଭାବରେ ହନୁମାନ ଦର୍ଶନ କରି ହନୁମାନଙ୍କ ଆଗରେ 11 ଥର ଲେଖାଏଁ ହନୁମାନ ମଙ୍ଗଳବାର ଶନିବାର ଜପ କରନ୍ତୁ। ଭଗବାନ ଚାହିଁଲେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ କୁମ୍ଭ ରାଶିର ଦ୍ୱାଦଶରେ ସଞ୍ଚରଣ କରୁଛନ୍ତି। ଆଗାମୀ 29/4/2022 ମସିହା ସମ୍ପୂର୍ଣ୍ଣ ଭାବରେ ଶନି ମହାଗ୍ରହ ରାଶି ପରିବର୍ତ୍ତନ କରି କୁମ୍ଭକୁ ସଞ୍ଚରଣ କରିବେ। ବର୍ତ୍ତମାନ କୁମ୍ଭ ରାଶି ପାଇଁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ଏବଂ କେତୁଙ୍କ ରାଶି ପରିବର୍ତ୍ତନ କିପରି ରହିବ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ତୃତୀୟ ଭାବରେ ରାହୁ ରହୁଛନ୍ତି ଏବଂ ନବମ ଭାବରେ କେତୁ ରହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ତୃତୀୟ ଭାବ ହେଉଛନ୍ତି ରାହୁ ମହାଗ୍ରହ କାରକ। ଦର୍ଶକ ବନ୍ଧୁ, ତୃତୀୟ ଭାବରେ ରହିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପରାକ୍ରମୀ ହେବେ। ଭାଇ ବନ୍ଧୁ କୁଟୁମ୍ବ ମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ ଏବଂ ଯେତେବେଳେ ଶନି ମହାଗ୍ରହ ତୃତୀୟ ସ୍ଥାନ ଯେତେବେଳେ କୁମ୍ଭକୁ ସଞ୍ଚରଣ କରିବେ, ରାହୁ ଏବଂ ଶନିଙ୍କର ସମ୍ପର୍କ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସେତେବେଳେ କୁମ୍ଭ ରାଶିରେ ଲଗ୍ନରେ ରହିବେ ଶନି ମହାଗ୍ରହ ରହିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି କରିବେ ଏବଂ ସ୍ୱାମୀ କିମ୍ବା ସ୍ତ୍ରୀମାନଙ୍କର ସ୍ୱାମୀ କୁଣ୍ଡଳୀରେ ସ୍ତ୍ରୀଙ୍କ ପାଇଁ, ସ୍ତ୍ରୀ କୁଣ୍ଡଳୀରେ ସ୍ୱାମୀଙ୍କ ପାଇଁ, ଯେମିତିକି ସପ୍ତମ ଭାବରେ ଲଗ୍ନ ଭାବରେ ଶନି ରହିବା ଦ୍ୱାରା ସପ୍ତମ ଭାବକୁ ପୀଡ଼ିତ କରୁଥିଲେ ମକର ରାଶିର ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେହିପରି ଭାବରେ ପେଟ ରୋଗ ସୃଷ୍ଟି ହେବ। ମହିଳାମାନଙ୍କର ରକ୍ତସ୍ରାବ, ଗର୍ଭାଶୟରେ କୌଣସି ଟ୍ୟୁମର ଜନିତ ସମସ୍ୟା ହେଇପାରେ କିମ୍ବା ଯେକୌଣସି ଓଭାରିରେ କୌଣସି ସମସ୍ୟା ହେଇପାରେ, ଗୁହ୍ୟ ସ୍ଥାନରେ ଯେମିତି କିଛି ରୋଗ କିମ୍ବା ଇନଫେକ୍ସନ ହେଇପାରେ। ଯେହେତୁ ଶନି ହେଉଛନ୍ତି, ଶନି ମହାଗ୍ରହ ହେଉଛନ୍ତି ବିଷାଦର କାରକ। ଦର୍ଶକ ବନ୍ଧୁ, କୁମ୍ଭରେ ସମ୍ପୂର୍ଣ୍ଣ ସେ 2.5 ବର୍ଷ ରହିବେ। ଜୁନ ମାସ ଠାରୁ ଅକ୍ଟୋବର ମାସରେ ପୁଣି ସମ୍ପୂର୍ଣ୍ଣ ବକ୍ରି ହେଇ ସେ ପୂର୍ବକୁ ଫେରି ଆସିବେ। କିନ୍ତୁ ଦେଖନ୍ତୁ, ରାହୁ ମହାଗ୍ରହଙ୍କର ଗୋଚର ଦ୍ୱାରା, କେତୁ ମହାଗ୍ରହଙ୍କ ଗୋଚର ଦ୍ୱାରା କୁମ୍ଭ ରାଶି ଉପରେ କ'ଣ ପ୍ରଭାବ ରହୁଛି ଆମେ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ତୃତୀୟରେ ରାହୁ ରହିବା ଦ୍ୱାରା ଏବଂ ନବମ ଭାବରେ କେତୁ ରହିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସେ ସମ୍ପର୍କ ରଖୁଛନ୍ତି ଦ୍ୱାଦଶ ଭାବକୁ, ସପ୍ତମ ଭାବକୁ, ନବମ ଭାବକୁ, ଏକାଦଶ ଭାବ। ଦର୍ଶକ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସପ୍ତମ ଭାବ ଯେମିତିକି ଦାମ୍ପତ୍ୟ ଜୀବନ ପୀଡ଼ିତ ହେବ, ମନାନ୍ତର ମତାନ୍ତର ଦ୍ୱିମତ ସୃଷ୍ଟି ହେବ। ଭାଗ୍ୟ ଭାବ, ଆପଣ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ କଷ୍ଟରେ ଚାଲିବ ଏବଂ ଆପଣଙ୍କର ଯେମିତି ରହିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏକାଦଶ ଭାବ ସହିତ ରାହୁଙ୍କର ସମ୍ପର୍କ ରହିବା ଦ୍ୱାରା ଆପଣ ଆୟ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଯେମିତିକି ସାଧାରଣତଃ ଭାବରେ ଆମେ ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ଲଗ୍ନରେ ଶନି ରହୁଛନ୍ତି ଏବଂ ତୃତୀୟରେ ରାହୁ ରହୁଛନ୍ତି। ସ୍ୱାସ୍ଥ୍ୟ ମୋଟାମୋଟି ଭାବରେ ଶରୀରରେ କୌଣସି ପୀଡ଼ା ସୃଷ୍ଟି ହେବ, ଯେମିତି ପେଟଜନିତ ସମସ୍ୟା ସୃଷ୍ଟି ହେବ ଏବଂ ଧନଜନିତ ସମସ୍ୟା, ଯେମିତିକି ଧନ ଭାବରେ ସମ୍ପୂର୍ଣ୍ଣ ବୃହସ୍ପତି ରହୁଥିବାରୁ ଧନ ବୃଦ୍ଧି ହେବ, ଆୟ ବୃଦ୍ଧି ହେବ ଏବଂ ଯେମିତିକି ଆୟ ବୃଦ୍ଧି ହେବ। ଏବଂ ଯେଉଁମାନେ ଦାମ୍ପତ୍ୟ ଜୀବନ କଥା ଆମେ ଆଲୋଚନା କଲେ, ଭାଗ୍ୟ ଏବଂ କର୍ମ। ଦର୍ଶକ ବନ୍ଧୁ, ଆପଣ କର୍ମ ଭାବ ସହିତ ସମ୍ପର୍କ ରହୁଛି ଏବଂ ଭାଗ୍ୟ ଭାବ ସହିତ ସମ୍ପର୍କ ରହୁଥିବାରୁ ଏ ସମୟରେ ଭାଗ୍ୟ ଆପଣ ପୀଡ଼ିତ ଅଛନ୍ତି। ଭଗବାନଙ୍କ ଶରଣାପନ୍ନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କଥା ଆମେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ ଏ ସମୟରେ ଯେହେତୁ ଉପରୋକ୍ତ ରାଶିରେ ଶନି ରହିବା ଦ୍ୱାରା ଉପରୋକ୍ତ ରାଶି ବର୍ତ୍ତମାନ ବ୍ୟକ୍ତି ବିଶେଷ ଶନି ସାଢ଼େ ପ୍ରଭାବରେ ମନ ଅସ୍ଥିର ରହିବ। ଦର୍ଶକ ବନ୍ଧୁ, ମନରେ ଭୟ ଜାତ ହେବ, ସବୁବେଳେ ଆପଣ ମନରେ ଭୟ ଜାତ ହେବ। ତେଣୁକରି ବିଦ୍ୟାର୍ଥୀମାନେ ପାଠ ପଢ଼ାକୁ ଆଳସ୍ୟ ପ୍ରଦାନ କରିବେ, ଯେମିତି ପାଠ ପଢ଼ାରେ ମନ ଲାଗିବ ନାହିଁ, ଆଶାନୁରୂପ ଫଳ ପ୍ରକାଶ କରିପାରିବେ ନାହିଁ। କାରଣ ଯେତିକି ଚାହିଁଥିବେ ଏକ୍ଜାମରେ ମାର୍କ ଆଣିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସେତିକି ମାର୍କ ଆଣିପାରିବେ ନାହିଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦାମ୍ପତ୍ୟ ଜୀବନ କଥା ଆମେ ଆଲୋଚନା କଲେ, ସେ ଦାମ୍ପତ୍ୟ ଜୀବନରେ କଷ୍ଟ ଅଛି, ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି ଏବଂ କର୍ମଭାବ। ଦର୍ଶକ ବନ୍ଧୁ, ଯଦି କର୍ମକୁ ନେଇ ଚିନ୍ତା କରିବା, ଯେତେବେଳେ ମନ ଅସ୍ଥିର ରହିବ, ଆଳସ୍ୟ ପ୍ରଣା ରହିବେ, ଆପଣ ଯଦି କଷ୍ଟ କରିବେ ନାହିଁ, କିମ୍ବା ପରିଶ୍ରମ କରିବେ ନାହିଁ, ସେହିପରି ଆଶାନୁରୂପ ଫଳ ମିଳିବ ନାହିଁ। ସେଥିପାଇଁ କର୍ମ ମଧ୍ୟ ଆପଣଙ୍କର ପୀଡ଼ିତ। ଦର୍ଶକ, ମୋଟାମୋଟି ଭାବରେ କୁମ୍ଭ ରାଶି ଏ ରାହୁ ଏବଂ କେତୁଙ୍କର ଗୋଚର ଶୁଭ ଫଳ ମିଳୁନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଆପଣ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଯେମିତିକି ଶନି ମହାଗ୍ରହଙ୍କ ଶରଣାପନ୍ନ ହୁଅନ୍ତୁ, ରାହୁ କେତୁଙ୍କ ପାଇଁ ଗଣପତିଙ୍କ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କର କିଛି ପରିମାଣରେ କଷ୍ଟ ହ୍ରାସ ପାଇବ। ଦର୍ଶକ ବନ୍ଧୁ। ବନ୍ଧୁଗଣ, ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି। ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ଏପ୍ରିଲ ମାସରେ ସମ୍ପୂର୍ଣ୍ଣ ରାଶି ପରିବର୍ତ୍ତନ କରି 14/4/2022 ମସିହା ରାଶି ପରିବର୍ତ୍ତନ କରି କୁମ୍ଭରୁ ମୀନକୁ ସଞ୍ଚରଣ କରିବେ। ନିଜ ରାଶିରେ ସେ ସଞ୍ଚରଣ କରୁଛନ୍ତି। ଦର୍ଶକ ବନ୍ଧୁ, ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଯେହେତୁ ବୃହସ୍ପତି ମହାଗ୍ରହ ମୀନରେ ରହୁଛନ୍ତି, ଗୋଟେ ଏକ ପାଖରେ ସମ୍ପୂର୍ଣ୍ଣ ରାହୁ ରହୁଛନ୍ତି ଏବଂ ରାଶି ପରିବର୍ତ୍ତନ ଦ୍ୱାରା ଶନି ମହାଗ୍ରହ କୁମ୍ଭରେ ରହୁଛନ୍ତି, ମୀନ ରାଶି ସମ୍ପୂର୍ଣ୍ଣ ପାପକର୍ତ୍ତରୀ ଦୋଷରେ ପୀଡ଼ିତ ହେଉଛି। ଦର୍ଶକ ବନ୍ଧୁ, ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ସ୍ୱ ନିଜର ମୂଳ ତ୍ରିକୋଣ ରାଶିରେ ରହିବା ଦ୍ୱାରା ମୀନ ରାଶିକି ଶୁଭ ଫଳ ମିଳିବାର ଆଶା ପ୍ରକାଶ କରାଯାଉଛି। କିନ୍ତୁ ଯେହେତୁ ଏକ ପକ୍ଷରେ ମେଷ ରାଶିରେ ରାହୁ ରହୁଛନ୍ତି ଏବଂ କୁମ୍ଭ ରାଶିରେ ଶନି ରହିବା ଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷ ପାପ କର୍ତ୍ତରୀ, ଯେମିତିକି କଇଁଚି ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଉଛନ୍ତି। ବୃହସ୍ପତି ହେଉଛନ୍ତି ପେଟ ଏବଂ ଯେମିତି ଡାଇବେଟିସର କାରକ। ଦର୍ଶକ ବନ୍ଧୁ, ଏହି ସମୟରେ ବୃହସ୍ପତି ଯେତେବେଳେ କାରକ ଭାବରେ ରହନ୍ତି, ସେ ଭାବ ନାଶ କରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସେ ଲଗ୍ନ ଭାବରେ ରହିବେ, ମୀନ ରାଶିରେ ରହିବେ, ସେତେବେଳେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର କିଛି ପେଟ ସମସ୍ୟା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏବଂ ବୃହସ୍ପତି ମହାଗ୍ରହ ଲଗ୍ନରେ ରହି ପଞ୍ଚମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ମୀନ ରାଶିର ବ୍ୟକ୍ତିବିଶେଷ ପାଠପଢ଼ାରେ ମନ ଲାଗିବ, ଯେମିତିକି ଆଶାନୁରୂପ ସଫଳତା ତାଙ୍କୁ ମିଳିବ ଏବଂ ସେମାନେ ଯେଉଁ ଜାଗାରେ ଏଣ୍ଟ୍ରାନ୍ସ ଦେଇଥିବେ କିମ୍ବା ପ୍ରବେଶିକା ପରୀକ୍ଷା ଦେଇଥିବେ, ସେମାନେ ସେଥିରେ ସଫଳ ହେବେ। ଦର୍ଶକ ବନ୍ଧୁ, ସେହିପରି ବ୍ୟବସାୟୀମାନେ ବ୍ୟବସାୟରେ ସମ୍ପୂର୍ଣ୍ଣ ସଫଳତା ପ୍ରଦାନ କରିବେ ଏବଂ ଯୌଥ, ଯେମିତିକି ଜଏଣ୍ଟ ବିଜନେସ୍ କରୁଥିବେ, ଯେଉଁମାନେ ମିଶିକି ଭାଗିଦାରୀ ବିଜନେସ୍ କରୁଥିବେ, ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସେମାନେ ଆଗକୁ ବଢ଼ିପାରିବେ। ଦର୍ଶକ ବନ୍ଧୁ, ସେହିପରି ଭାଗ୍ୟ କଥା କହିବା, ମୀନ ରାଶିର ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଭାଗ୍ୟ ବଦଳିବାକୁ ଯାଉଛି। କର୍ମ ଯଦି ଛୋଟ ଚାକିରିଟିଏ କରୁଛନ୍ତି, ଯଦି ସିଏ ଚେଷ୍ଟା କରୁଥିବେ, ସମ୍ପୂର୍ଣ୍ଣ ଭାବରେ କର୍ମଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ନୂତନ କର୍ମଯୋଗ ସୃଷ୍ଟି ହେଉଛି। ଏବଂ ଯେମିତିକି ସନ୍ତାନ, ଦର୍ଶକ ବନ୍ଧୁ, ମୀନ ରାଶିର ଲଗ୍ନରେ ବୃହସ୍ପତି ରହିବା ଦ୍ୱାରା ସନ୍ତାନ ପାଇଁ ଆପଣ ଯଦି ପ୍ରୟାସ ଅଛନ୍ତି, ଯଦି ବିବାହ ପାଇଁ ପ୍ରୟାସ ଅଛନ୍ତି, ବିବାହ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଦିଗରୁ ଆଶା କରିଥିବେ, ସେଇ ଦିଗରେ ପ୍ରସ୍ତାବ ଆସିବ ଏବଂ ଉଚିତ ପ୍ରସ୍ତାବ ଆସିବ। ଆପଣଙ୍କର ବିବାହ ଯୋଗ ସୃଷ୍ଟି ହେଉଛି। ଭୂମି କ୍ରୟ ଯଦି ଆପଣ ଚେଷ୍ଟାରେ ଥିବେ, ଭୂମି ନିଶ୍ଚିତ ଭାବରେ କ୍ରୟ ହେବ ଏବଂ ନୂତନ ଯାନବାହନ କ୍ରୟ ହେବ। ଏବଂ ମୀନରାଶି ବ୍ୟକ୍ତିବିଶେଷ ବିଦ୍ୟାର୍ଥୀମାନଙ୍କର ସମ୍ପୂର୍ଣ୍ଣ ଉନ୍ନତି ଯୋଗ ସୃଷ୍ଟି ହେଉଛି ଏବଂ ମୀନରାଶିର ବ୍ୟକ୍ତିବିଶେଷ ଭାଗ୍ୟ ମଧ୍ୟ ତାଙ୍କର ସାଥ ଦେବ। ଦର୍ଶକ ବନ୍ଧୁ, ସମୟ ସମୟରେ ଦର୍ଶକ ବନ୍ଧୁ, ଯେପରି ଏକ ପକ୍ଷରେ ରାହୁ ରହୁଛନ୍ତି, ଅନ୍ୟ ପକ୍ଷରେ କୁମ୍ଭ ରାଶିରେ ଶନି ମହାଗ୍ରହ ରହୁଛନ୍ତି, ମୀନ ରାଶିର ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ କିଛି କିଛି ସମୟରେ ମନ ଅସ୍ଥିର ରହିବ, କିଛି ପେଟଜନିତ ସମସ୍ୟା ହେଇପାରେ। ଦର୍ଶକ ବନ୍ଧୁ, ଯେପରିକି ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ପଞ୍ଚମ ଭାବରେ ସମ୍ପୂର୍ଣ୍ଣ ବୃହସ୍ପତି ସମ୍ପର୍କ ରହୁଥିବାରୁ ଆପଣ ପ୍ରେମରେ ସଫଳ ହେବେ ଏବଂ ଯେଉଁଠି ଆପଣ ପ୍ରେମ କରୁଥିବେ, ସେଇଠି ମଧ୍ୟ ଆପଣ ବିବାହ ହେବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ବୟସ୍କମାନଙ୍କ କଥା ଚିନ୍ତା କରିବା, ଯେପରି ଲଗ୍ନରେ ବୃହସ୍ପତି ମହାଗ୍ରହ ରହିବା ଦ୍ୱାରା ସମ୍ପୂର୍ଣ୍ଣ ନବମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଯେମିତିକି ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ, ତାଙ୍କର ରୋଗ କିଛି ହ୍ରାସ ହେବ। ଦର୍ଶକ ବନ୍ଧୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ରାହୁ ଏବଂ କେତୁଙ୍କର ଗୋଚରର ଏଇ ଯୋଉ ଫଳ ଆମେ ଆଲୋଚନା କଲେ, ଏ ସମସ୍ତଙ୍କ ପାଇଁ ସମାନ ଫଳ ସଂଗଠିତ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜନ୍ମ ହେବା ସମୟରେ ଯେଉଁ ଜାତକଟି ଆପଣଙ୍କର ପ୍ରସ୍ତୁତ ହୋଇଛି, ରାହୁ, କେତୁ, ଶନି ଏବଂ ବୃହସ୍ପତି ଆପଣଙ୍କ ଗୋଚରକୁ ଆପଣଙ୍କ ଜନ୍ମ କୁଣ୍ଡଳୀରେ କିପରି ଭାବରେ ଅଛନ୍ତି। ରାହୁ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚତୁର୍ଥ ଭାବରେ ଥିବେ, ପଞ୍ଚମ ଭାବରେ ଥିବେ, ଭାଗ୍ୟ ଭାବରେ ଥିବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ସ୍ୱରାଶିରେ ଥିବେ, ନିଜର ମୂଳ ତ୍ରିକୋଣ ଥିବେ ଏବଂ ଶୁଭ କର୍ତ୍ତରୀ ଯୋଗରେ ଥିବେ, ଶୁଭ ଗ୍ରହଙ୍କ ସହିତ ଥିବେ ଏବଂ ଶୁଭ ରାଶିରେ ଥିବେ, ଦର୍ଶକ ବନ୍ଧୁ, ଏ ଗୋଚର ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କ ଜାତକରେ ରାହୁ ମହାଗ୍ରହ ପାପକର୍ତ୍ତରୀ ଯୋଗରେ ଅଛନ୍ତି, ଶନିଙ୍କ ସହିତ ରହି ଶ୍ରାପିତ ଯୋଗରେ ପୀଡ଼ିତ ଅଛନ୍ତି ଏବଂ ରବିଙ୍କ ସହିତ ରହିବା ଦ୍ୱାରା ଗ୍ରହଣ ଯୋଗ ସୃଷ୍ଟି ହେଇଛି, ଚନ୍ଦ୍ରଙ୍କ ସହିତ ରହିବା ଦ୍ୱାରା ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି ହେଇଥିବ କିମ୍ବା କାଳସର୍ପ ଯୋଗରେ ସେ ପୀଡ଼ିତ ହେଇଥିବେ, ଦର୍ଶକ ବନ୍ଧୁ, ସେତେବେଳେ ଏଇ ଉପରୋକ୍ତ ଗୋଚର ସମୟଟି ଆପଣଙ୍କ ପାଇଁ ବିଷାଦର କାରକ ହେବ। ଯେଉଁଗୁଡ଼ିକ ଆମେ ଗଣନା କଲେ ସେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମେଳକ ହେବ। ଯେଉଁମାନଙ୍କ ଜାତକରେ ରାହୁ ମହାଗ୍ରହ, ଶନି ମହାଗ୍ରହ ଚତୁର୍ଥ ଭାବରେ ଥିବେ ଏବଂ ସ୍ୱରାଶିରେ, ଯେମିତିକି ଶନି ମହାଗ୍ରହ ମକର ରାଶିରେ ଥିବେ, ତୁଳ ରାଶିରେ ଥିବେ, କୁମ୍ଭ ରାଶିରେ ଥିବେ, ଆପଣଙ୍କ ଜାତକ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ତାଙ୍କର ଗୋଚରରେ କୌଣସି ଆପଣଙ୍କର ହାନି ହେବ ନାହିଁ। ସେପରି ବୃହସ୍ପତି ମହାଗ୍ରହ ଯଦି ଆପଣଙ୍କ ରାଶିର, ଆପଣଙ୍କର ଜନ୍ମକୁଣ୍ଡଳୀର ଚତୁର୍ଥ ଭାବରେ ଥିବେ, ଲଗ୍ନ ଭାବରେ ଥିବେ, ଦ୍ୱିତୀୟ ଭାବରେ ଥିବେ, ଏକାଦଶ ଭାବରେ ଥିବେ, ପଞ୍ଚମ ଭାବରେ ଥିବେ ଏବଂ ନବମ ଭାବରେ ଥିବେ, ଭାଗ୍ୟ ଭାବରେ ଥିବେ, ଦର୍ଶକ ବନ୍ଧୁ, ବୃହସ୍ପତି ବଳବାନ ହେଇଥିବେ, ସମ୍ପୂର୍ଣ୍ଣ ଏଇ ଗୋଚରରେ ବୃହସ୍ପତି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାଗ୍ୟ ସାଥ ଦେବ। ଦର୍ଶକ ବନ୍ଧୁ, ବିଦ୍ୟାରେ ହେଉ, ସନ୍ତାନ ଯୋଗରେ ହେଉ, ବିବାହ କ୍ଷେତ୍ରରେ ହେଉ, ବ୍ୟବସାୟରେ ହେଉ, ଆପଣ ଆଶାନୁରୂପ ଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ଜାତକରେ ଗ୍ରହମାନେ ଯେପରି ଭାବରେ ସ୍ଥିତ ଥିବେ, ଯେତେ ବଳବାନ ହେଇଥିବେ, ଶୁଭରେ ଥିବେ, ଏ ଗୋଚରରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବିଶେଷ ବ୍ୟକ୍ତିମାନଙ୍କର ମତ ଥାଏ, କୌଣସି ଗୋଚରରେ ଆମର କିଛି କ୍ଷତି ହୁଏ ନାହିଁ। ଦର୍ଶକ ବନ୍ଧୁ, ଉପରୋକ୍ତ ବ୍ୟକ୍ତି ବିଶେଷମାନଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ଲଗ୍ନରେ ଥାଆନ୍ତି, ବୃହସ୍ପତି ଶୁଭ ନିଜ ମୂଳ ତ୍ରିକୋଣରେ ଥାଆନ୍ତି, ଉଚ୍ଚ ରାଶିରେ ଥାଆନ୍ତି, ଶନି ମହାଗ୍ରହ ମଧ୍ୟ ଯେଉଁ ଭାବରେ ଭଲ ଫଳ ପ୍ରଦାନ କରନ୍ତି, କାରକ ଭାବରେ ଥାଆନ୍ତି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଗ୍ରହମାନଙ୍କର ଗୋଚର ସଂଗଠିତ ହୁଏ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରେ। ଦର୍ଶକ ବନ୍ଧୁ, ପ୍ରତିକାର: ମୀନ ରାଶିର ବ୍ୟକ୍ତି ବିଶେଷ ବୃହସ୍ପତିକି ଶାନ୍ତି କରିବା ପାଇଁ, ବୃହସ୍ପତି ଯେହେତୁ ଏକ ପକ୍ଷରେ ରାହୁ ରହୁଛନ୍ତି, ଏକ ପକ୍ଷରେ ଶନି ରହୁଛନ୍ତି, ସେ ଦେବାଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର ଦିନ ମନ୍ଦିର ଦର୍ଶନ କରି, ମହାଦେବଙ୍କ ମନ୍ଦିର ଦର୍ଶନ କରି ମହାଦେବ ଏବଂ ମା ପାର୍ବତୀଙ୍କର ଆରାଧନା କରନ୍ତୁ, କ୍ଷୀର ଅଭିଷେକ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଘିଅ ଦୀପଟିଏ ସବୁଦିନ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଚଢ଼ାନ୍ତୁ ଘିଅ ଦୀପଟିଏ ଏବଂ ସବୁ ବିଘ୍ନ, ସବୁ ବାଧା, ସବୁ ରୋଗ କଷ୍ଟ ଭଗବାନଙ୍କର ଆଶୀର୍ବାଦରେ ଏ ସଂଗଠିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶି, କୁମ୍ଭ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ, କେତୁ ଏବଂ ଶନି ମହାଗ୍ରହ, ବୃହସ୍ପତି ମହାଗ୍ରହଙ୍କ ଚଳନରେ ଆପଣ ଭାଗ୍ୟ କିପରି ରହିବ, କର୍ମ କିପରି ରହିବ, ଧନ କିପରି ରହିବ, ସନ୍ତାନ ଯୋଗ କିପରି ରହିବ, ବିବାହ, ବାଣିଜ୍ୟ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ଶୁଭଫଳ ପ୍ରଦାନ କରିବେ, ଏସବୁ ଆଲୋଚନା କଲେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ରାଶିଫଳ ବାର୍ଷିକ।